କାଳିକା ପୁରାଣ ଅନୁସାରେ ଭାରତର ସର୍ବପ୍ରଥମ ତନ୍ତ୍ରପୀଠ ରୂପେ 64 ଯୋଗିନୀ ପୀଠର ପରିଚୟ ରହିଛି। 64 ଯୋଗିନୀଙ୍କର ଉପାସନା କେବଳ ଓଡ଼ିଶାରେ ନୁହେଁ, ବରଂ ସମଗ୍ର ଭାରତର ଦେବାଦେବୀଙ୍କ ମଧ୍ୟରେ ଗୁରୁତ୍ୱ ବହନ କରେ। ସାରା ଦେଶରେ ମୋଟ 4ଟି ତନ୍ତ୍ରପୀଠ ରହିଛି। କେବଳ ଓଡ଼ିଶାରେ 2ଟି ପୀଠ ଅଛି। ଗୋଟିଏ ଖୋର୍ଦ୍ଧା ଜିଲ୍ଲାର ବାଲିଅନ୍ତା ବ୍ଲକ ଅନ୍ତର୍ଗତ ହୀରାପୁର ଗାଁ ଓ ଅନ୍ୟଟି ବଲାଙ୍ଗୀରର ରାଣୀପୁର ଝରିଆଲ। ଅନ୍ୟ ଦୁଇଟି ମଧ୍ୟପ୍ରଦେଶର ଖଜୁରାହୋ ଓ ଭୋରାଘାଟିରେ ରହିଛି ତନ୍ତ୍ରପୀଠ। ଏମାନଙ୍କ ମଧ୍ୟରୁ ହୀରାପୁରର 64 ଯୋଗିନୀ ମନ୍ଦିର ସର୍ବପୁରାତନ ବୋଲି କୁହାଯାଏ। କିମ୍ବଦନ୍ତୀ ଅନୁଯାୟୀ 64 ଯୋଗିନୀ ପୀଠର ଅନତି ଦୂରରେ ରହିଛି ଶିଶୁପାଳଗଡ଼। ଖ୍ରୀଷ୍ଟୀୟ ଅଷ୍ଟମ ଓ ସପ୍ତମ ଶତାବ୍ଦୀରେ ଭୌମକର ବଂଶର ରାଜୁତି ସମୟରେ ଶାକ୍ତା ନାମକ ରାଜା ଶାସନ କରୁଥିଲେ। ତାଙ୍କ ପାଟରାଣୀଙ୍କ ନାମ ଥିଲା ହୀରାବତୀ। ରାଣୀଙ୍କ ନାମ ଅନୁସାରେ ଗ୍ରାମର ନାମ ହୀରାପୁର ହୋଇଛି। ହୀରାବତୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ 64 ଯୋଗିନୀ ତନ୍ତ୍ରପୀଠର ନିର୍ମାଣ ହୋଇଥିଲା। ଦେବୀ ମହାମାୟା ଏହି ପୀଠର ତଥା ଗ୍ରାମର ଅଧିଷ୍ଠାତ୍ରୀ ଦେବୀ ଭାବେ ପୂଜା ପାଉଛନ୍ତି। ବାଲିରେ ପୋତି ହୋଇ ରହିଥିଲା ମନ୍ଦିର। ଏହାକୁ 1352ରେ କେଦାରନାଥ ମହାପାତ୍ର ବାହାର କରିଥିଲେ।
ମୁଁ ଚଉଷଠୀ ଯୋଗିନୀ ପୂଜକ କହୁଥିଲି, ମନୋଜ କୁମାର ମହାପାତ୍ର। ବାକି ଆପଣ ଏଠି ଦେଖିବେ ଚଉଷଠୀ ଯୋଗିନୀ ଟୋଟାଲ୍ ଭାରତ ବର୍ଷରେ 4ଟା, ଓଡ଼ିଶାରେ 2ଟା, ଏମପିରେ 2ଟା। ଏଇ ଗାଁ ନାଁ ହେଲା ହୀରାପୁର, ବାକି ଆଉ ଗୋଟେ ରାଣୀପୁର ଝରିଆର ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ, ଆଉ ଏମପିରେ 2ଟା, ଖଜୁରା ଆଉ ଭେଡ଼ାଘାଟରେ।
ଏଇ 64 ଯୋଗିନୀ, ଏଇ ଯେଉଁ ଗାଁ ନାଁ ହେଲା ହୀରାପୁର। ଏ ଭୌମବଂଶୀ ପିରିୟଡ଼ରେ ଯେଉଁ ରାଜା ଥିଲେ ଶାନ୍ତିକର, ରାଣୀ ଥିଲେ ହୀରାଦେବୀ, ଗାଁ ନାଁ ହେଲା ହୀରାପୁର। 64 ଯୋଗିନୀ କହିଲେ ସବୁ ଦୁର୍ଗା ମାତାଙ୍କର 64 ରୂପ। ଏ ମନ୍ଦିରଟି ଦେଖିବେ ପୁରା ବୃତ୍ତାକାର ଭଳିଆ, ଆଉ ମନ୍ଦିରଟି ଶିବଲିଙ୍ଗ ଭଳିଆ ବନାଯାଇଛି। 64 ଯୋଗିନୀ ଆପଣ ଦେଖିବେ, ଏ ଦୁର୍ଗାଙ୍କର ଯେଉଁ 64 ରୂପ, ସମସ୍ତଙ୍କର ବାହନ ଦେଖିବେ ଅଲଗା, ତାଙ୍କର ନାଁ, ତାଙ୍କର ହେୟାର ଷ୍ଟାଇଲ୍, ଯେଉଁ କେଶ ବିନ୍ୟାସ, ତାଙ୍କର ଜୁଏଲାରୀ ଡିଜାଇନ୍ 64 ପ୍ରକାରର। ଏ ସବୁ ଖଣ୍ଡିତ ମୂର୍ତ୍ତି ଆପଣ ଦେଖିବେ, କଳା ମୁଗୁନି ପଥରରେ ତିଆରି। କହିବା ଅନୁସାରେ କଳା ପାହାଡ଼ ଭାଙ୍ଗିଛି ବୋଲି ଜଣାଯାଏ, ଆଉ ଇଏ ମୋଗଲ ଟାଇମ୍ରେ ବି ଭଙ୍ଗାଯାଇଛି। ବାକି 64 ଯୋଗିନୀ ସବୁ ମନ୍ଦିରଟି ଆପଣ ଦେଖିବେ ଯେ ଲିଙ୍ଗରାଜ ପୁରୀ କୋଣାର୍କଠୁ 300 ବର୍ଷ ପୂର୍ବରୁ ନବମ ଶତାବ୍ଦୀର 1200 ବର୍ଷର ମନ୍ଦିର। ଇଏ ଏକ ପ୍ରମୁଖ ତନ୍ତ୍ର ସାଧନା ପୀଠ। ଆପଣ ଦେଖିବେ ଏଠି ତନ୍ତ୍ର ମନ୍ତ୍ର ଯନ୍ତ୍ର ପାଇଁ ଏଇ ପ୍ରସିଦ୍ଧ ମନ୍ଦିର। ଆପଣ ଯେକୌଣସି କ୍ଷେତ୍ରରେ ହଉ, ଯାହା ବି ହେଇଥାଉ, ଏଠିକି ଆସିଲେ ମନ୍ଦିରରେ ଆପଣଙ୍କର ପୂଜା ଅର୍ଚ୍ଚନା କଲେ ଆପଣଙ୍କର ସବୁକିଛି ଖଣ୍ଡନ ହୁଏ। ଆଉ ଏଠି 64 ଯୋଗିନୀ ଭିତରେ ଆପଣ ଏଇ ଯେଉଁ ରକ୍ତବୀର୍ଯ୍ୟ ଅସୁରକୁ ମାରିବା ପାଇଁ ମା ଦୁର୍ଗା 64 ରୂପ ନେଇଥିଲେ, ତା ମଧ୍ୟରେ ଆପଣ ଦେଖିବେ 64 ଯୋଗିନୀ ଗଣେଶ ଅଛନ୍ତି ନାରୀ ରୂପରେ, ଆଉ ବାକି 64 ଦେବତା ଏଠି ଦେବୀ ରୂପରେ ଦେଖିବାକୁ ପାଇବେ। ଦୁଇ ଦ୍ୱାରପାଳ ଅଛନ୍ତି ଜୟା ବିଜୟା, ଦୁଇ ରାକ୍ଷସ ଦୁଇ ପଟେ ଅଛନ୍ତି ଚଣ୍ଡମୁଣ୍ଡ। ବାକି ବାହାରେ ଦେଖିବେ ନବଦୁର୍ଗା, ନଅଟି କାତ୍ୟାୟନୀ। ଗୋଟେ ବର୍ଷରେ ଦୁଇଥର ପୂଜା ହୁଏ, ଯେଉଁଟା ମେନ୍ ପୂଜା ଦଶହରା ଦୁର୍ଗା ପୂଜା, ଷୋଡ଼ଶୀ ପୂଜା, ତା ମଧ୍ୟରେ ନବରାତ୍ର, ସପ୍ତମୀ, ଅଷ୍ଟମୀ ଚଣ୍ଡୀପାଠ, ଆଉ ମହାଅଷ୍ଟମୀ ଦିନ ରାତିରେ ମାଛ ପୋଡ଼ା ବଳି ଆମର ଏଠି ଦିଆ ହୁଏ। ଯେଉଁଟାକି ପୂର୍ବାନୁସାରେ କହିବା ଅନୁସାରେ ଯେ ପରମ୍ପରା ଅନୁସାରେ ଆମର ଆଗରୁ ଯେଉଁ ବଳି ପ୍ରଥା ଥିଲା, ଏବେ ମନ୍ଦିରଟି ଗଭର୍ଣ୍ଣମେଣ୍ଟ ଅଣ୍ଡରରେ, ସେ ପ୍ରଥା ବନ୍ଦ ହୋଇସାରିଛି। ଆଉ ତନ୍ତ୍ର ପୂଜା ରାତ୍ରି ପୂଜା ହିଁ ହୁଏ, କିନ୍ତୁ କାହାକୁ ଆଲାଉ ନୁହଁ ସନ୍ଧ୍ୟା 7ଟା ପରେ। କିନ୍ତୁ ପରମ୍ପରା ଅନୁସାରେ ମାଛ ପୋଡ଼ା ବଳି ଆମେ ପ୍ରତ୍ୟେକ ବର୍ଷକୁ ଥରେ ଦିଆଯାଏ। ଏଠି ମନସ୍କାମନା ପୂର୍ଣ୍ଣ ହୁଏ ଗୁଆ ନଡ଼ିଆ ବସେଇଲେ, ଯେକୌଣସି କ୍ଷେତ୍ରରେ ଭକ୍ତମାନଙ୍କର ମନସ୍କାମନା ପୂର୍ଣ୍ଣ ହେଇଛି। ଆଉ ଏଠି ବସେଇ ପୂଜା ଅର୍ଚ୍ଚନା। ଆଉ ବାକି ଆପଣ ଏଠି ଦେଖିବେ ଚଣ୍ଡୀପାଠ ଏଠି କରାଯାଉ ସବୁବେଳେ, ପ୍ରାୟ ସମୟ ଚଣ୍ଡୀପାଠ ହେଉଛି, ଯେଉଁଟାକି ଆମର ଚୈତ୍ର ନବରାତ୍ର ହୁଏ, ଦୁର୍ଗା ପୂଜା ହୁଏ। ବାକି ଏମିତି କୌଣସି ଲୋକ ଚାହିଁଲେ ତାର ପଛେ ପର୍ସନାଲ୍ ବି କରିପାରିବ ଚଣ୍ଡୀପାଠ, ଯେ ଦିନରେ ହେବ, ଗୋଟେ ଦିନ ଲାଗେ ସପ୍ତଶତୀ ଚଣ୍ଡୀପାଠ। ଆଉ ଏଠି ସମସ୍ତଙ୍କର ନାଁ ବି ବାହନ ଅଲଗା। ଆପଣ ଦେଖିବେ ମନ୍ଦିରର ମଝିରେ ଗୋଟେ ମଣ୍ଡପ ଅଛି, ଚଣ୍ଡୀ ମଣ୍ଡପ। ସେଠି ଚାରୋଟି ଭୈରବ ବି ଅଛନ୍ତି। 64 ଯୋଗିନୀ ମଧ୍ୟରେ 61 ନମ୍ବରଟି ମୂର୍ତ୍ତି ନାହାନ୍ତି। ସେଇ ମଣ୍ଡପ ମଝିରେ ବସିକି ଯେଉଁଠିକି ତନ୍ତ୍ର ସାଧନା କରାଯାଏ। ତନ୍ତ୍ର ସାଧନା କଲା ପରେ ତାଙ୍କୁ ଯେଉଁ ପାୱାରଟି ମିଳେ ଡାଇରେକ୍ଟ ଉପରେ ସ୍ପିରିଚୁଆଲ୍ ପାୱାର। ସେଥିପାଇଁ ମନ୍ଦିର ଛାତ ନାହିଁ। କାରଣ ବହୁତ ପୁରାତନ ତନ୍ତ୍ର ସାଧନା ପୀଠ। ଆଉ ଏଠି ଯେକୌଣସି ମନସ୍କାମନା ଭକ୍ତମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ଏଠିକି ଆସନ୍ତୁ। ମନ୍ଦିର ଅତି ପାଖାପାଖି ମନ୍ଦିର, ଭୁବନେଶ୍ୱର ପାଖରେ ମନ୍ଦିରଟି, ଆସିକି ଦର୍ଶନ କରନ୍ତୁ। ଆଉ ବାକି ମନସ୍କାମନା ଏଠି ରଖନ୍ତୁ, ଯେକୌଣସି କ୍ଷେତ୍ରରେ ପୂଜା କରନ୍ତୁ, ମନସ୍କାମନା ପୂର୍ଣ୍ଣ ହୋଇଥାଏ। ଜୟ ମାତା।
Swastika demon, Petalis and fish, Chinnamasta human head, huh? Vindhyavasini Matangi frog, Patwari lion, elephant, Kakrali dog, Saraswati snake and flower, Jwalakrami is in the water, Kuberi seven money pot, Varun the beer, Narasinghi lion face, Narasinghi. Please sir, excuse me. Mahalakshmi Mahakali Ma Saraswati Bai Mahamaya Devi Prasadam. God bless you.
Are you staying in India?
Yeah, it's in Bhubaneswar.
Bhubaneswar? How many years?
Prasida Prasida Mata Jagata Kilasya
And they are studying in Sai.
At Sai International School.
Mahamaya Prasad
Two daughter.
Mahamaya Prasadam Karmang Chidram.
Actually, you from?
Macedonia.
Europe.
There, one of my friends recommend to come here.
Yeah. Yeah. Okay.
She came few, I think last month she came.
Acha, okay.
Hello, give donation.
Your husband is doing now?
Main goddess
He has the contract in US and then coming here.
Oh.
Bhairava means Shiva.
Ha Shiva.
Sitting the tantric lady. One the Shiva, one leg, kill him.
ଓଡ଼ିଶାର ରାଜଧାନୀ ଭୁବନେଶ୍ୱରଠାରୁ 10 କିମି ଦୂର, ବାଲିଅନ୍ତା ଥାନା ବାଳକାଟିଠାରୁ 3 କିମି ଦୂରରେ ହୀରାପୁର ଗ୍ରାମର ଦକ୍ଷିଣ ଓ ପୂର୍ବ ଦିଗରେ ରହିଛି 64 ଯୋଗିନୀ ପୀଠ। ଏହି ପୀଠ ସମ୍ମୁଖରେ ରହିଛି ଏକ ବିରାଟ ପୁଷ୍କରିଣୀ। ପୁଷ୍କରିଣୀର ମଧ୍ୟ ଭାଗରେ ଦୀପଦାଣ୍ଡି ରହିଛି। ଏହି ସ୍ଥାନର ସୌନ୍ଦର୍ଯ୍ୟ ବି ଅତି ମନୋରମ। ନଦୀ ନାଳ ଭରା ଶସ୍ୟ ଶ୍ୟାମଳା କ୍ଷେତ୍ର ମଧ୍ୟରେ ଫୁଲ ଫଳ ତରୁଲତାର ଗହଳି ମଧ୍ୟରେ ଏହି ପୀଠ ଶୋଭା ପାଉଛି। ଏହି ପୀଠକୁ କେବଳ ରାଜ୍ୟ ନୁହେଁ, ରାଜ୍ୟ ବାହାରରୁ ଏପରିକି ବିଦେଶୀ ପର୍ଯ୍ୟଟକ ମଧ୍ୟ ଏଠାକୁ ଧାଇଁ ଆସନ୍ତି। ଏହି ପୀଠରେ ପର୍ଯ୍ୟଟକଙ୍କ ବିଶ୍ରାମ ଲାଗି ବିଶ୍ରାମ କକ୍ଷ, ପାନୀୟ ଜଳର ବ୍ୟବସ୍ଥା, ଏକ ବଜାର ବ୍ୟବସ୍ଥା, ଏହା ସହିତ ଏହି ପୀଠକୁ ସହଜରେ ପହଞ୍ଚିବା ଲାଗି ମାର୍ଗଦର୍ଶିକା ଓ ପର୍ଯ୍ୟଟନ ବିଭାଗ ପକ୍ଷରୁ ପ୍ରଚାର ପ୍ରସାରର ଆବଶ୍ୟକତା ରହିଛି। କୁହାଯାଏ, 64 ଯୋଗିନୀଙ୍କୁ ଉପାସନା କଲେ ଭକ୍ତମାନଙ୍କ ଅଶେଷ ଉପକାର ହୁଏ। ବିଶେଷ ପୂଜାବିଧି ମଧ୍ୟରେ ଚୈତ୍ର ମାସରେ ମାଙ୍କ ନିକଟରେ ଘିଅ ଅନ୍ନ ସହ ଗୋଟା ମାଛ ପୋଡ଼ା ଲାଗି ହୋଇଥାଏ। ଦଶହରା ନବରାତ୍ର ଏଠାରେ ପରମ୍ପରା ବିଧି ଅନୁଯାୟୀ ପାଳନ ହୁଏ। ଯୋଗିନୀଙ୍କ ମଙ୍ଗଳା, କାଳିକା ଠାକୁରାଣୀଙ୍କ ଉଦ୍ଦେଶ୍ୟରେ ବହୁ ଓଷା ପୂଜାବିଧି ହୁଏ। ପ୍ରତ୍ନତତ୍ତ୍ୱ ବିଭାଗ ଅଧୀନରେ ଥିବା ଏହି ପୀଠର ଉନ୍ନତିକରଣ ଲାଗି କାମ ଜାରି ରହିଛି। ତେବେ ଆହୁରି ବିକାଶର ଆବଶ୍ୟକତା ରହିଛି ବୋଲି କୁହନ୍ତି ସ୍ଥାନୀୟ ବାସିନ୍ଦା।